ବାନ୍ଧିଲେ ସେଫ୍ଟି ହବ ଦଉନୁ।
ହେଇ, ତେଲ ବାହାରିଯିବ କାଚ।
ହଁ ଭାଇ, ହଉଛି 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 ହଉଛି। ହଁ ଭାଇ, ତମ ଭଳିଆ କେହି ପାରିବେନି। ହଁ ଭାଇ, ଆଗରୁ ହନୁମାନ ଥିଲ ନା କଣ ତମେ?
ଆଲା ନାହିଁ, ଆଲା ନାହିଁ, ଭାଇ ଆଇଲେ।
हेलो एवरीबॉडी, इस साल के आप सभी को हार्दिक स्वागत है।
So hey guys, welcome back my another vlog. ତ ଆଜି ବହୁତ ହି ତ ଗାଇସ୍, ଫିଷ୍ଟ ପାଇଁ ଆସୁ ଆସୁ ବର୍ତ୍ତମାନ ରାସ୍ତାରେ ପାଣି ପଡ଼ିଯାଇଛି ଗୋଟେ ଆଉ।
40 ହେଲାଣି ବା।
ଏଇଠି ଖାଲ ଜାଗାରେ କରିବା।
ହେ, ଭିତରକୁ ଯିବା ନା ସିଆଡ଼େ।
ଚାଲ।
ହୁଁ, ସେଇ ଭିତରକୁ ଯିବା। ହେଇ ରାସ୍ତା ପଡ଼ିଛି। ପୁରା ତ ରାସ୍ତା ପଡ଼ିଛି, ସେ ଜୋର ଦେଇକି ସେ ପୁରା ଯିବା ଭିତରକୁ। ଆଉ କରିବା କୋଉଠି ଖାଲ?
ଯାଇର ପକା।
ଦେଖନ୍ତୁ, ଆମର ଗୋଟେ ଛୋଟା ଲୋକ ଆସିପାରୁନି, କ'ଣ କରିବା? ତାକୁ ଟିକେ ଧରିକି ନେଇକି ଆସିବାକୁ ପଡ଼ିବ। ସିଏ ଆମକୁ ଡାକୁଛି ହେଲ୍ପ ପାଇଁ। ରୁହ ଭାଇ, ବଡ଼ ଭାଇ ଏବେ ଆମର। କ'ଣ କରିବା, ଛୋଟା ଲୋକଟେ, ତାକୁ ଟିକେ ହେଲ୍ପ କରିବା। ଆଉ ଆସ ଆସ। ଏ କାଠ ସେଠି ଅଛି, ତମେ ଆସ। ଏଇ ତ କାଠ ଦୁନିଆ ଏଇଠି। ହଁ, ଏଇ ତ ନବା। ଆଉ ପାତିଆ ଫାତିଆ ସବୁ ଅଛି। ନା ନା।
ଆମେମାନେ ଏଇଠି କାଠ ସଂଗ୍ରହ କରୁଛୁ ଜାଳ ପାଇଁ, ଭୋଜି ପାଇଁ। ତ ଇଏ ହେଲା ଆମର।
ଆସନ୍ତୁ, ଆମର ସେ ଭିତରେ ଜୋର କତିକି ଯିବା ନା।
ଜୋରେ ଯିବା।
ହୁଁ।
ମୁଁ ଏଇଟା ହାଣୁଥିଲି ନା ଭାଇ?
ନାଇଁ, ଏଇଟା ଆମର। ହଁ, ଜାଳ ଭାଇ ହାଣିବ କ'ଣ ଭାଇ? ଏଇ ଦେଖୁନ କେତେ ଜାଳ ଭାଇ, ଦେଖ କେତେ ଜାଳ, କେତେ ଜାଳ ନବ। ଶୁଖିଲା ଜାଳ ଫିଷ୍ଟ କରିବା ପାଇଁ ମସ୍ତ ହେଇଛି ଜାଗା, ଟେନସନ୍ ନାହିଁ। ଜାଳର ବି ଅଭାବ ନାହିଁ, ପାଣିର ଅଭାବ ନାହିଁ, ପାଣି ବି ଅଛି। କେବଳ ଟିକେ ଯିବା ଆସିବାର ଟିକେ ଅସୁବିଧା, ଗାଡ଼ି ଫାଡ଼ି ଆସିପାରୁନି, ଟିକେ କଷ୍ଟ ହେଉଛି। ନହେଲେ ସବୁ ଜାଳ ଫାଳର ସବୁ ସୁବିଧା ଅଛି। ଭାଇ, କ'ଣ ଗଛ ଫଛ ଭାଙ୍ଗିକି ସବୁ ଜାଳି ଦବ ନା କ'ଣ? ଆରେ ବାପ, ହଁ, ସେ ଗଛ ଫଛ ଭାଙ୍ଗିଦବ ତମେ। କ'ଣ କି ଫିଷ୍ଟ କରିବ ନା ଇଟା ଭାଟି ଲଗେଇବ?
କ୍ରିସ୍ का ଗାନା ସୁନେଗା? କ୍ରିସ୍ का ଗାନା ସୁନା। ଜାଳ ଆମର ଅଭାବ, ଗଛ ହଣା ଯାଉଛି। ଆମ ସାନ୍ତ ସେ ମୋ ଭାଇ। ଆମେ ଗଛ ଜାଳ ହାଣିକି ଫିଷ୍ଟ କରିମୁ। ଏଟା କାହା ବାଡ଼ି ଜାଣିନ, କେସରେ ଆମେ ସବୁ ବନ୍ଧା ହେବ।
ହୁଁ ହୁଁ ଆଇସ୍।
ଆଉ ଦିଥର ହେଇଯିବ।
ମୋର ପଡି ଯାଉଛନ୍ତି, କ'ଣ ତମେ କରିବ?
ମିସ୍ ହେଇଗଲା।
ହଁ, ତମ ଭଳିଆ କେହି ପାରିବେନି। ହଁ ଭାଇ, ଆଗରୁ ହନୁମାନ ଥିଲ ନା କଣ ତମେ? ଦେଖ, ଫିଷ୍ଟ କରିବା ପାଇଁ ଆମ ପିଲାମାନଙ୍କର କେତେ ଜୋଶ। ସେ ଦେଖ ଦେଖ ଦେଖ, ମନ ଭାଇ ଘର ଦେଖି ପାରିଲାନି। କଣ କରାଯିବ? ଫିଷ୍ଟ କରିବ ନା ଇଟା ବାଟି ଫିଟା ବାଟି ଲଗେଇବ ତମେ? ଇଏ କଣ ଗଛ ଫଛ ହାଣି ଗଡ଼େଇ ଦେଲେଣି।
ଅଧିକ ଓଜନ ସିଆଡ଼କୁ।
ବୋତଲ ଚାଲିଲେ।
ପୁରା ଭାଇ ଆମର ବଡି ବିଲ୍ଡର ଅଛି। ଏଇଟା ମୋ ନାତି।
ଭିଡ଼ିଓ ପାଇଁ କୁଛ ବି କରେଗା।
ଧୀରେ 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 ଧୀରେ।
ତ ଫିଷ୍ଟରେ
କୋଉ ଜାଗାକୁ ଯିବା? ସବୁ କାମ ମତେ ଦେଇ ଦେଉଛନ୍ତି ଶଳା। କିଏ କୁଆଡେ, ସିଏ ଗୋଟେ କିଏ ବଣରେ ଗୋଟେ ପଶିକି ଗଲାଣି। କିଏ ସେ ଗଲା ସିଏ? ମୁଁ ଏକୁଟିଆ କେତେ ବଇମି ମୁଁ?
ତ ଭାଇର ଦୁଃଖ ଦେଖିପାରୁଥିବେ ଗାଇସ୍, ବର୍ତ୍ତମାନ ସବୁ ଜିନିଷ ଦନାଇ ଉପରେ ପ୍ରହାର ପକେଇ ଦେଇଛନ୍ତି। ତ ହଁ, ସେଇ ବାଟେ ଚାଲ।
ତ ଗାଇସ୍, ବଣଭୋଜି ଆମେ ବଣରେ ହିଁ କରିବାକୁ ଆଇଛୁ। ନୂଆ ବର୍ଷ ଉପଲକ୍ଷେ ବଣର ଭୋଜି ଦେଖିପାରୁଥିବେ। ଆଉ ହେଲା ମୋ ସାଙ୍ଗମାନେ ସବୁ ରାଗି ଫାୟାର, ଜାଳ ହଣାହଣି ସବୁ ହେଇଯାଇଛି। ଆଉ ବହୁତ ଦୂରରୁ ଆଇଛୁ ଆମେ ବଣଭୋଜିକି। ଏ ଜାଗାର ବହୁତ ହି ବଡ଼ ବଡ଼ ଷ୍ଟୋରି ଅଛି, ହେଲେ ଆପଣମାନେ କଥା ଭିଡ଼ିଓ ଦେଖିଲେ ପୁରା ଜାଣିପାରିବେ। ତ let start full video, watch now. ତ ଚୁଲି ପାଇଁ ଗାତ ଖୋଳା ଚାଲିଛି ଗାଇସ୍। ବଣଭୋଜି ଉପଲକ୍ଷେ ଚୁଲି ଗାତ ଖୋଳା ହେଉଛି କତାରେ। ଜାଳ ଏତିକି ସଂଗ୍ରହ ହେଇଛି। ଭଜବନ ପାତ୍ର ଜାଳ ବୋହି ବୋହିକି ଆଣୁଛନ୍ତି ଗାଇସ୍। ଇଏ ପୋଡ଼ିବ ନା ଭାଇ ଆଜି? ଏଟା କ'ଣ କୁହନ୍ତି, କି ନଈ ଏଇଟା? ଏଟା ଜୋର। ଏଠି ମାଛ ପ୍ରବଳ ଅଛନ୍ତି। ମତେ ଗିଳି ଦେଲା ଭଳିଆ, ମତେ ଗିଳି ଦେଲା ଭଳିଆ ଏଠି ମାଛ ଅଛନ୍ତି। ଦେଖିପାରୁଥିବେ ଗାଇସ୍, କେତେ ସୁନ୍ଦର ପରିବେଶ ଏଠିକାର। ରୁହ, ମୁଁ ଯାଉଛି ନେଇକି ଆସିବି, ବ୍ୟସ୍ତ କାହିଁ ହଉଛ? ଭୋକ ଲାଗିଲାଣି କି? ତ ଗାଇସ୍, ପ୍ରକାଶ ଭାଇ ଇଟା ପାଇଁ ସେ ଅଧ କିଲୋମିଟର ଚାଲି ଚାଲିକି ଆସିଲେଣି। କିନ୍ତୁ ତାଙ୍କ ଏଇଠି ଇଟା ଭାଟି ଗୋଟେ ଅଛି, ତ ଦେବେ କି ମାରିବେ ଠିକ୍ ଠାକ୍ ଜଣା ନାହିଁ।
ନା, ଏଇ ଭଙ୍ଗା ଭଙ୍ଗା କରି ଇଟା ଦି ଚାରିଟା ନେଇଗଲେ ହେଇଯିବ।
ହେଇଯିବ ନା?
ଆମର କାମ ପାଇଁ ତ ବୁଲିକି ଯିବା।
କିଏ ଫୋକାଡ଼ିବ?
ତତେ ଫୋପାଡ଼ିବ ସେପଟେ ପଳେଇବ, ମତେ ଭାଇ ଫୋପାଡ଼ିବ ସେପଟେ ପଳେଇବ।
ଅଧା ନେବ ନା ଗୋଟା?
ଏ ଅଧା ନେଇଯିବା, ଦି ଚାରିଟା ଭଙ୍ଗା ଭାଇନା। ଏ ଚୁଲି କରିବା ପାଇଁ ଦିଟା ଦିଟା ଦେଲ ଇଟା, ଭଙ୍ଗା ଇଟା।
ହଁ ଗାଏସ୍, ଆମର ଫିଷ୍ଟ ପାଇଁ ଇଟା ଆସିଗଲା, ଚୁଲି ହବ ଆମର। ଏଇ ଦେଖନ୍ତୁ, ଇଟା ନେଇକି ଆଉଛି। ବାସ୍ ଇଟା।
ଆଗଟା ଆଗଟା।
ପ୍ରକାଶ ଭାଇ, ଆଗରୁ ଆସିଥିଲ ନା ଏଠି?
ହଁ, ପିଲାବେଳେ ବହୁତ ଥର ଆସିଛି ଏ ଯୋଉ ମାନେ ବରକୋଳି ନେବା ପାଇଁ।
କେତେ ବର୍ଷ ହେଇଗଲାଣି?
ମିନିମମ୍ 20-22 ବର୍ଷ ତଳ କଥା।
20-22 ବର୍ଷ ପରେ ଏଇ ଜାଗାକୁ ଆମେ ପୁଣି ରିଟର୍ନ ଆଇଛନ୍ତି।
20 ଆସି ଏଠି ପୁରା ଏକଦମ ମାନେ କୋଳି ଗଛ ଥିଲା, ଯୋଉ ବରକୋଳି ଗଛ ଛୋଟ ଛୋଟ, ଆଉ ବହୁତ ମିଠା ଲାଗେ। ଆମେ ଗଲାବେଳେ ବାଟରେ ଲୋକମାନେ ମାଗନ୍ତି ଆମକୁ କୋଳି ଦିଅ ବୋଲି, କିନ୍ତୁ ଆମେ ଲୁଚେଇକି ନେଇ
ଆଉ ଏ ଟିକି ଟିକି କୋଳି ସେଇଟା କଣ କୁହନ୍ତି? କଳା କଳା କଳା। ହଁ। ତ ଗାଇସ୍, ବହୁତ ଆମେ ଛୋଟ ବେଳରୁ ଏଠିକି ଆସୁ କୋଳି ପାଇଁ। ଏଇ ଜଙ୍ଗଲ ଦେଖିପାରୁଥିବେ। ଆଉ ଆମେ ପୁଣି ମିନିମମ୍ 20 ବର୍ଷ ପରେ ସେଇ ଜାଗାକୁ ଆଇଛୁ ଆମେ। ଆଉ ଜାଗା ବି ଜାଣିପାରୁନୁ ଠିକ ସେ, ବଣରେ କୋଉଠି କଣ।
କାରଣ ଆଗରୁ ଯେମିତି ଥିଲା ଏବେ ପୁରା ଚେଞ୍ଜ ହେଇଯାଇଛି।
ବହୁତ ଚେଞ୍ଜ ହେଇଯାଇଛି। ବଣରେ ଆମେ କୋଉଠି କଣ ଯିମୁ, ବାଟ ବି ପାଉନୁ, ହଜି ଯାଉଛୁ।
ମୁଁ ତ ପାଇଲିନି ବାଟ, ମତେ ଗୋଟେ ଘଣ୍ଟା ଲାଗିଲା ଆସିକି ପହଞ୍ଚିବା।
ଭଜମନ ଯାଇକି ମତେ ନେଇକି ଆଇଲା ସେଠୁ ଯାଇକି।
ପହଞ୍ଚି ପାରିଲି।
ଧରେ ଏଇଠି ଆସନ୍ତି ନା? ଏଇଠି ଯୋଉ କଣ ନା ବଡ ମାଛ ଯୋଉ ପର ହେଇଯାଇଛି ଏଇଠି, କିଏ ମରିଯାଇ ଆଁ?
ଦେଖିନାହାନ୍ତି। ପର ହେଇଛି ବୋଲି କେହି ଦେଖିନାହାନ୍ତି।
ଆ ନା, କହୁଥିଲେ ପର ହେଇଯାଇଛି ମାଛ, ସେଠି ଗିଳିଦବ।
ସେ ଗିଳିଦବ ଯେ, ସେ ମାଛ ଅଛି ଯେ ଭିତରେ, ସେ ପଦାକୁ ଉଠେନି।
ସେ ପଦାକୁ ବାହାରିବନି ମାଛ ଆଁ?
ସେ ପଦାକୁ ଉଠେନି।
ସେ ଦେଖ, ରୋଷିଆ ଗୋଟେ ପ୍ରଫେସନାଲ ରୋଷିଆ। ଇଟିଲି ବି।
ଇଟିଲି କଣ, ରୁଟି ନା ଇଟିଲି?
ଛତୁ।
ତୋର ଛତୁକୁ ଇଟିଲି କହିସାରିଲେଣି। ଦେଖିକି ବସ ଆରାମ।
ବସିବାକୁ ପଡିବ। ହଁ, ଆଉ କିଛି କରିବୁନି। ସମସ୍ତଙ୍କର
ସମସ୍ତଙ୍କୁ ଇସାରା ଖାଇବି।
ଦେଖନ୍ତୁ, ବର୍ତ୍ତମାନ ପାଇଁ ପିଆଜ କଢ଼େଇରେ ପଡ଼ିଯାଇଛି। ପ୍ରଥମ ପିଆଜ ଘଣ୍ଟା ଚାଲିଛି। ରୋଷିଆ ଆମର ଲଣ୍ଡନରୁ ଆସିଛନ୍ତି, ପିଆଜ କଟାଳି ବି ଦୁବାଇରୁ।
ଆଉ ତାପରେ କଣ?
ଦେଖିକି ଯାହା ଭାବି ପାରୁଥିବେ। ଆଉ ଏବେ କଟାଳିରେ ଦାୟିତ୍ୱ କାହାକୁ ଦେଇଛ ବି? ଶଳା ହାଣ୍ଡି ଫାଣ୍ଡି କାଟିଦବ ଇଏ ଯୋଉ ଭଳିଆ ଖଟର ଖଟର କରୁଛି।
ଠେଙ୍ଗା ବରସ, ଠେଙ୍ଗା ବରସ।
ନାଇଁ, ଧୋଇକି କିଛି ବସା।
ପିଆଜ କୁଚଟା ଦେ।
ପିଆଜ କୁଚଟା।
ପକା, ମୁଁ ହାତ ଦେବିନି।
ଟମାଟୋ ତା ମିଶେଇ ଥୋଇ ଦେଇଛି ବାଳ, ଗାଜର ବି ତା ଥୋଇ ଦେଇଛି।
ଲୁଣ।
କଣ ଗ୍ୟାସ? ଏଇଠି ଯେତିକି ଜାଳ ଅଛି କେତେ ଗ୍ୟାସ?
ଟାଙ୍ଗିଆ ଗୋଟେ କହିଲେ ମୁଁ ନେଇ
କଣ ଲେଟ? ଚୁଲି ରୋଷେଇ ଆଉ ଦେଖେ।
ଭାରି।
ବେସନ ପକେଇଲ ନା?
ପୁରା ନାଲା ବୋଇଲାନି ନା?
ନା, ହେଇନି।
ପୁରା ନାଲା ହଉ, ନହେଲେ ଖଣ୍ଡ ଖଣ୍ଡିଆ ରହିବ।
ଟେକ୍ନୋଲୋଜି।
ଗାଜର ସବୁ କାଟିଦେବି ନା?
ଟେକ୍ନୋଲୋଜି।
ସାଲଡ ପାଇଁ ନା ଆଉ କୋଉଥିରେ ହବ?
ଯାହା କୁହ ପଛେ, ଭାଇ ପୁରା ଆମର ଏକ ନମ୍ବର ଗଡ଼ ହାଣିବାରେ ମାଷ୍ଟର। ଭାଇ ଜାଳ ଯୋଗେଇ ଚାଲିଛନ୍ତି। ମସଲା କାଟିବା ପାଇଁ ପାତାଳରୁ ଆଇଛି ଛୁରୀ। ଇତିମଧ୍ୟରେ ମସଲା କଟା ସରିଯାଇଛି।
ପାଣି କଣ ଗୋଟେ ଟା ମାରିଥିଲେ କି?
କିଛି ପାଣି ନେଇ ଆମେ ଚାଉଳ ଭେଦେଇ ଦେବା। ଗଡ଼ଗଡ଼ିଆ ପାଣିରେ ଆମେ ଭାତ ବସେଇବା।
ପାଣି ଯେତେ ଦେବୁ, ଚାଉଳଟା ଗୋଟି ଗୋଟିଆ ହବ।
ଡାଇଲଗଟା କଣ? ଡାଇଲଗଟା କଣ? କ୍ରିସ୍ କା ଗାନା।
ଭାଇ, ତମେ ଏଠି କଣ କରୁଛ? ତମେ କଣ କରୁଛ କହିଲ? ମାଛ ଶଳା ଟିକେ ନା, ଭାତ ଯଦି ଭୁଲ ଭାଲ ହେଇଥିବ, ଟାଣ ହେଇଥିବ, ଏଇଟା ମୁଁ ଖାଲି ହଁ।
ଭାତ ଟାଣ ହେଇଥିବ?
ନା ନା।
ନରମ ହେଇଥିବ।
ଟାଣ ଯଦି ହେଇଥିବ।
ଟାଣ ମାନେ କଣ ହେଲା?
ଟାଣ ମାନେ ଖାଇହବନି।
ତୁ ବା କହିଲୁ ନରମ କରିବନି।
ନରମ ହେଲେ ପୁରା ପିଆଜ କ୍ଷୀରି କରିବୁ ବୋଧେ।
ହଁ।
ଦେ ଦେ, କ୍ରିସ୍ କା ଗାନା ଟିକେ ଶୁଣେଇ ଦେ ନା।
ଜାଳଟା ହାନ୍ତି ଧାନ ଧାନ ଭାଇ, ଟିକେ ଜାଳଟା ଧରେ। ସେ ବଜେଇ ପଳେଇ ଆଇଛି।
ଜଳିବନି, ଆଣି ସେଟା ପୁରେଇ ଦଉଛି। ସେଟା ଭାବନା କହ ମତେ। ଛେନା ଛିଡ଼ିଗଲା ତ ଦହି ଲାଭ କଣ କଲ? ତେଲ ଗରମ ହେଲା ନା?
ର, ଟିକେ ଗରମ ହଉ, ଥଣ୍ଡା ଦେଲେ।
ଟେକ୍ନୋଲୋଜିଆ ବକ୍ସ ବନ୍ଧା ହେଇଛି ଗଛରେ।
ତେଲ ରହୁଛି ଦୁନିଆ।
ହଁ, ସବୁ ସେଇ ତାହେଲେ ରହିବ, କଣ ହେଲା?
ସବୁ।
ସବୁ ମାନେ?
ଆଉ ଦିଟା ଦେ।
ପିଆଜ ଛେଚିବି? ରସୁଣ ଛେଚା ହୋଗା।
ଏଇ ଲୁଣ ଫୁଣ ପକେଇବୁ?
ପକଉନୁ। ତୁ କାଇଁ ବାଟ ବଇଛୁ? ସିଏ ଯେ ଚିକେନଟା ଆଣି ହବ ତ ସେଇଥିରେ ହବ ନା?
ଯେ ଏତିକି ହଁ ବେ, ହେଇଯିବ। ମାଛରେ ବା ଲୁଣ ପଡ଼ିଛି ସେ ଖାଲି ଲଙ୍କା ଆଉ ଇଏ ରସୁଣ ପାଇଁ।
ଟୋକାଟା କିଛି ଶୁଣା ଜାଣୁନି। इसका गाना सुने क्या?
କ୍ରିସ୍ କା।
ଆଉ ଦେବେ ନଙ୍କା?
ଦେଖ ଦେଖ।
ଆଉ ନଙ୍କା ଦଉନୁ।
ସମ୍ଭାଳି ପାରିବୁ ତ?
ନଙ୍କା ଦଉନୁ।
ପକା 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 ପକା।
ନଙ୍କା ଦଉନୁ।
ଦଉ ତ ଗାଣ୍ଡି ଫଟେ।
ଦେ ଦେ।
ଦେ, ଆମେ ଗୋଟେ ବିୟର ଖୋଲା ମାରିଦବା ଆଗେ।
ଦେ ପକୋଡ଼ା, ଥଣ୍ଡା ଆଉ ଟିକେ ପକୋଡ଼ା।
ବାଡ଼ିରେ।
ହଁ।
ପ୍ରକାଶ ଭାଇ, ପ୍ରକାଶ ଭାଇ ବାଡ଼ିରେ ଦଉଛି। ତା ପଚାରୁନୁ କହୁନୁ।
ବାଡ଼ିରେ ଦେବା।
ବାଣ୍ଡୁଟା ଖାଲି ପକେଇ ଚାଲିଛୁ, ଘୋଡ଼ା କେତେ ତ ଖାଇବୁ ନଗା।
ଗଳି ପଇଲା ମୋର କଣ ଗଳି?
ସେଇଥିରେ ବି ଜର ଲୁଣିଆ ହେଇଯିବ।
ସେଇଥିରେ କରିବୁ ପା, ଯାହା କରିବା କଥା। ବେଶୀ ଗୁଣ୍ଡ କରିବୁନି ବେ।
ଏତିକି?
ହଁ।
ଏ ନା।
ପକଉନୁ ସବୁ ଯାକ।
ପକା ନା ସବୁ।
ଆ ଏତିକି ମାରିଲେ କଣ ଖାଲି ଗୋଟିଏ ମାଛ ଦେବୁ?
ରଡ।
ପକେଇଛି ମେଞ୍ଚେ। ଶେଷ ହଁ।
ଆମ ଲେଟ୍ ହବ ନା ଖାଇଦଉ ଖାଅ।
ଚିକେନ କଷା, ମାଛ, ମସରୁମ। ଟେକ୍ନୋଲୋଜିଆ। ଅଜୟ, ସକାଳୁ କୁଆଡ଼େ ଯାଇଥିଲୁ ଏତେ ଜାଳ ନ ଆଣିକି?
ସକାଳୁ କୁଆଡ଼େ ଯାଇଥିଲି?
ହଁ।
ପାଇନି ବୋଧେ।
I chicken କଷା ରେଡି, ଦେଶୀ ଚିକେନ।
କେତେ ଅଛି ଚିକେନ? 700 ଅଛି ବା ଚିକେନ।
700 ବା କେତେ କି? ହଁ, ସେ
ଖାଇବେନି।
ଓ, ଆସିବ ଆସିବ, ଭିଡିଓ, ନୂଆ ଭିଡିଓ ସୁଟିଂ ରେ।
ତାକୁ ପଚାର।
ଏ କ୍ରିସ୍ କା ଗାନା ବୋଲା ରେ ତମେ ଆସିବ ନା ଭାଇ? ହଁ, ନୂଆ ଭିଡିଓରେ ଆସିବ ନା ତମେ? ହଁ, ନା ନା, ଏବେ ନୂଆଟା ହେଇନି, ଗୁଣିଆ ହେଇଛି ପୁଣି ଭୂତ ହେଲା, ତାପରେ ଗୁଣିଆ। ନା, ନୂଆ ଭିଡିଓରେ ଆସିବ ନା ତମେ?
ଏ ରଙ୍ଗବାଜି କିଏ କରୁଛ?
ସରି ସରି ସରି।
ଏ ନୂଆ ବ୍ଲଗର ଷ୍ଟାର୍ଟ ହେଇଛି ବର୍ତ୍ତମାନ, ନୂଆ ବ୍ଲଗ କରୁছে। ଭଗବାନ, ଅଜୟ ବ୍ଲଗର। ଏଇ ଟେକ୍ନୋଲୋଜିଆ। ଟେକ୍ନୋଲୋଜିଆ। Hello guys, welcome back my new blog. ଶଳା କାମ ପଡି ଯାଇଛି। ହଁ, ପୁରା ଯା ପୁରା।
तू झूलो।
हमारा हो रहा है इधर पिकनिक।
ଓ, ତାପରେ ହଁ, ତାପରେ ସମସ୍ତେ ନା କହ, ସମସ୍ତେ ନା କହ।
और क्या लंड का जाना।
ଶଳା କାଣ୍ଡବା ब्लॉगर हो गया सब सब लोग हमारा।
कालिया माझी, गदाधर बेरा।
ଓଇ, ପାପଡ଼ ଘିଅ। ବେ, ଏବେ ଆଇଲା ଅସଲି ମଜା।
ଦେଖା ସତୀ ବାଳା ଦେଖା ଅଙ୍ଗାରେ।
ମୁଁ ହାତରେ ନଉଠି।
ସିଏ ରୁଟି ସେକିଲା ବେଳେ ସବୁ।
ଏ ସେ କଣ ଭାଇ, ପୁରୀ କରୁଛି ନା କଣ ଭାଇ? ଏ ଶଳା କାଣ୍ଡବା।
ମୁଁ ଯାହା କଥା ହଉଛି ତୁ ଆଗେ।
ପାପଡ଼ ଖାବେ।
ଚଢେ ଦୋକାନ ପକେଇ ଦେଇଯିବୁ ଯା।
ପଇସା ଦେନି, 2000 ଟଙ୍କା ଦେନି। କେତେ ଅଛି? କେତେ ଅଛି?
ସବୁ ଖାଇଦେବ ଚିକେନ, ସବୁ ଚିକେନ ଖାଇଦେବ।
IPhone, iPhone, iPhone.
ଉଡ଼ନ୍ତା ଖାଇବେନି, ଦବ ତା ପାଟିରେ ମାରିବ, କଣ ହବ ତା ଧର୍ମ?
ଜନେଇ ତ ମୁଁ ନେଇକି ଲକ୍ ଫିଟେଇ ଦେଇଦେବି। ପଠେଇବ QR କୋଡଟା ମତେ ପଠେଇଦେବୁ।
ଖାଲି
ପଠେଇ ଦୁଃଖ ହେଲେ କଲ୍ କରିବୁ, ତା ଲକ୍ ଟା
ଲକ୍ ଟା ଖାଲି।
7 5 6। ଦେଖିଆ ଦେଖିଆ, ଆଉ ଟିକେ ଦେଖେ, ଆଉ କଣ ଖାନ୍ ଦେଖିଆ ବେଶୀ।
ଗଣ୍ଠି ବି ପକେଇ ଦେ।
କିଏ ଭିକା ନେଇଗଲା।
ସିଏ ଉଡନ୍ତା, ସିଏ ଉଡନ୍ତା ପକ୍ଷୀ, ତା ନାଁ ଦିଆହେଇଛି।
ନଳିଆ କଥା ଜାଣିଛ, ସବୁଟା ନଳିଆ ଯେତିକ।
କାହା ଗାଡି ଏଇଟା? ହେଇ, ତେଲ ବାହାରିଯିବ କାଚରା, ତେଲ ବାହାରିଯିବ। କରାଟ ଫରାଟ ଅଛି ନା ତା ଦେହରେ?
ଏଇଟା ମତେ ଏଇଟା ବାଣ୍ଡ କହନି ମତେ ଆଗେ। ଏଇଟା କଣ ମତେ ଆଗେ ବାଣ୍ଡ କହନି।
ମାଉଁସ ଅଛି ନା?
ये क्रिस का गाना गा ले, क्रिस का।
क्रिस का गाना सुनेगा? क्रिस का।
क्रिस का गाना सुना ले।
बजैत रह, बजैत रह।
बजा बजा।
ଚୋଦା ତ କାଟିବାକୁ ପଡିବ କାଣ୍ଡୁଆ ଶଳା। ଆଉଥରେ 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 କହ, କହ, ଆଉଥରେ କହ।
ଏଇଠି ସେଇଠି ଲଗେଇ ଦଉନି।
ଦୌଡ଼େଇ ଦୌଡ଼େଇ ତା ପାଣି ମାର।
ଗୋଡ଼ ମାରିବୁନୁ।